ଆମେ ସେମିତି କିଛି ବ୍ୟକ୍ତି ବିଶେଷଙ୍କ କଥା କହିବା, ଯେଉଁମାନଙ୍କର ଓଡ଼ିଶାର ସାମଗ୍ରିକ ବିକାଶରେ ବେଶ ଯୋଗଦାନ ରହିଛି। ଓଡ଼ିଶା ନିର୍ମାଣ 2022ର ଏହି ମଞ୍ଚରେ ଆମେ ସେମାନଙ୍କୁ ଭେଟିବୁ ଏବଂ ଆଜିର ଏହି ଅବସରରେ କିଛି ଏମିତି ଲୋକଙ୍କୁ ଆମେ ସମ୍ମାନିତ କରିବୁ, ଯେଉଁମାନେ ଓଡ଼ିଶାର ବିକାଶ ଧାରାକୁ ଆଗେଇ ନେବା ପାଇଁ ଅନବରତ ଚେଷ୍ଟା ଚଳାଇଛନ୍ତି। ମୁଁ ମୋ ସହଯୋଗୀଙ୍କୁ ଅନୁରୋଧ କରିବି ସେମାନଙ୍କ କାହାଣୀକୁ ଏବେ ରିପ୍ଲେ କରିବାକୁ।
ଡକ୍ଟର ଅଚ୍ୟୁତ ସାମନ୍ତ ଜଣେ ଜଣାଶୁଣା ଶିକ୍ଷାବିତ୍ ଓ ସମାଜସେବୀ। କିଟ୍ ଓ କିସ୍ ଭଳି ବିଶ୍ୱସ୍ତରୀୟ ଅନୁଷ୍ଠାନର ପ୍ରତିଷ୍ଠାତା। ଶିକ୍ଷା, ସ୍ୱାସ୍ଥ୍ୟସେବା, ଗ୍ରାମ୍ୟ ଉନ୍ନୟନ ପାଇଁ ତାଙ୍କର ଯୋଗଦାନ ବେଶ୍ ପ୍ରଶଂସନୀୟ। ଗରିବ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଆବାସିକ ମାଗଣା ଶିକ୍ଷା ଏବଂ ଅବହେଳିତ ବର୍ଗଙ୍କୁ ଉପରକୁ ଉଠାଇବା ପାଇଁ ତାଙ୍କର ଅତୁଳନୀୟ ଉଦ୍ୟମ ଦେଶ ବିଦେଶରେ ତାଙ୍କ ଖ୍ୟାତିକୁ ବହୁଗୁଣିତ କରିଛି। ଶିକ୍ଷା, ସେବା ଓ ସାମାଜିକ କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ 50ରୁ ଅଧିକ ଜାତୀୟ ଓ ଅନ୍ତର୍ଜାତୀୟ ପୁରସ୍କାର ସହ 200ରୁ ଅଧିକ ରାଜ୍ୟସ୍ତରୀୟ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଛି। ଅଚ୍ୟୁତ ସାମନ୍ତ ହେଉଛନ୍ତି ପ୍ରଥମ ଓଡ଼ିଆ, ଯିଏ ଉଭୟ ୟୁଜିସି ଓ ଏଆଇସିଟିଇର ସଦସ୍ୟ ରହିଛନ୍ତି। ସେ ଏବେ ଲୋକସଭା ସାଂସଦ ଭାବରେ କନ୍ଧମାଳର ପ୍ରତିନିଧିତ୍ୱ କରୁଛନ୍ତି। ଭାରତୀୟ ଭଲିବଲ ଫେଡେରେସନର ସଭାପତି ଦାୟିତ୍ୱ ତୁଲାଉଛନ୍ତି ଡକ୍ଟର ସାମନ୍ତ। ଜଗଦୀଶ ପ୍ରସାଦ ନାୟକ, ଡିଏନ୍ ଗ୍ରୁପର ଅଧ୍ୟକ୍ଷ, ଓଡ଼ିଶାର ଜଣେ ଜଣାଶୁଣା ଯନ୍ତ୍ରୀ ଓ ଉଦ୍ୟୋଗୀ। ଗତ 25 ବର୍ଷ ଧରି ଗୃହ ନିର୍ମାଣ ଓ ଭିତ୍ତିଭୂମି ବିକାଶ ଦିଗରେ କାର୍ଯ୍ୟ କରିଆସୁଛନ୍ତି ଜଗଦୀଶ। ତାଙ୍କର ଦୂରଦୃଷ୍ଟି ଯୋଗୁଁ ଏହି କ୍ଷେତ୍ରରେ ଏକ ନୂଆ ମାନଦଣ୍ଡ ସୃଷ୍ଟି କରିବାରେ ସେ ସମର୍ଥ ହୋଇଛନ୍ତି। ଏବେ ଶିକ୍ଷା, ରିଟେଲ ବ୍ୟବସାୟ ଓ ଆତିଥ୍ୟ କ୍ଷେତ୍ରରେ ପ୍ରବେଶ କରିଛି ଡିଏନ୍ ଗ୍ରୁପ୍। ମାନବ ପ୍ରତିଭା ସହ ସର୍ବଶେଷ ଟେକ୍ନୋଲୋଜି ଓ ଉପଲବ୍ଧ ସମ୍ପଦକୁ ବ୍ୟବହାର କରି ଓଡ଼ିଶାର ସ୍ଥାୟୀ ଓ ସାମଗ୍ରିକ ବିକାଶର ଲକ୍ଷ୍ୟ ରଖିଛନ୍ତି ଶ୍ରୀଯୁକ୍ତ ନାୟକ। ଗୃହ ନିର୍ମାଣ ଓ ଆତିଥ୍ୟ କ୍ଷେତ୍ରରେ ସ୍ୱତନ୍ତ୍ର ମାନଦଣ୍ଡ ସ୍ଥାପନ କରିବା ପରେ ଏବେ ଏହି ଗ୍ରୁପ୍ ଶିକ୍ଷା କ୍ଷେତ୍ରରେ ନୂଆ ପ୍ରୟୋଗ କରିଛି। ଅଳ୍ପ ସମୟ ମଧ୍ୟରେ ଡିଏନ୍ ଗ୍ରୁପ୍ ଦ୍ୱାରା ପ୍ରତିଷ୍ଠିତ ୱିଜଡମ୍ ଟ୍ରି ଗ୍ଲୋବାଲ ସ୍କୁଲ ନିଜସ୍ୱ ପରିଚୟ ସୃଷ୍ଟି କରିବାରେ ସମର୍ଥ ହୋଇଛି।
ବ୍ରହ୍ମାନନ୍ଦ ମେହେର ଜଣେ ଟେକ୍ନୋକ୍ରାଟ ଓ ଦୂରଦ୍ରଷ୍ଟା, ପ୍ରଥମ ପିଢ଼ିର ବ୍ୟବସାୟୀ। 2000 ମସିହାରେ ଜଣେ ଉଦ୍ୟୋଗୀ ଭାବେ ପଶ୍ଚିମ ଓଡ଼ିଶାରେ ଆରମ୍ଭ କରିଥିଲେ ତାଙ୍କର ବ୍ୟବସାୟିକ ଯାତ୍ରା। ବଲାଙ୍ଗୀରରେ ସେ ସ୍ଥାପନ କରିଥିଲେ ଅରୁନ୍ଧତୀ ଜୁଏଲର୍ସ। ବ୍ରହ୍ମାନନ୍ଦ ମେହେରଙ୍କ ବଳିଷ୍ଠ ନେତୃତ୍ୱରେ 5 ଜଣ ନିଷ୍ଠାପର କର୍ମଚାରୀଙ୍କୁ ନେଇ ଆରମ୍ଭ ହୋଇଥିଲା ଅରୁନ୍ଧତୀ। ଆଜି ଏହି ଗ୍ରୁପରେ 1000ରୁ ଅଧିକ ସଦସ୍ୟ। ଗୋଟିଏ ଷ୍ଟୋରରୁ ଆରମ୍ଭ ହୋଇଥିବା ଅରୁନ୍ଧତୀ ଜୁଏଲର୍ସ ଏବେ ରାଜ୍ୟର ଲୋକପ୍ରିୟ ବ୍ରାଣ୍ଡ, ଓଡ଼ିଶାର ସବୁଠୁ ବଡ଼ ଜୁଏଲାରୀ ଚେନ୍ ଷ୍ଟୋର। କେବଳ ଗହଣା ବ୍ୟବସାୟରେ ନିଜକୁ ସୀମିତ କରି ରଖିନାହାନ୍ତି ବ୍ରହ୍ମାନନ୍ଦ ମେହେର। ପୃଷ୍ଠପୋଷକ ସାଜି ପଶ୍ଚିମ ଓଡ଼ିଶାର ବୁଣାକାର ଗୋଷ୍ଠୀଙ୍କୁ ମଜବୁତ କରିବା ପାଇଁ ସେ ଆଗ୍ରହ ଦେଖାଇଛନ୍ତି। କର୍ପୋରେଟ୍ ସାମାଜିକ ଦାୟିତ୍ୱ ଅଧୀନରେ ବାନ୍ଧ କଳା ନାଁରେ ଏକ ଅଭିଯାନ ଆରମ୍ଭ କରିଛନ୍ତି। ପାରମ୍ପରିକ ହସ୍ତତନ୍ତକୁ ଦେଶ ବିଦେଶରେ ଲୋକପ୍ରିୟ କରିବା ପାଇଁ କାର୍ଯ୍ୟ କରୁଛନ୍ତି ଏହି ସଫଳ ଉଦ୍ୟୋଗୀ। ଟେକ୍ସଟାଇଲ ପାର୍କ କରିବା ପାଇଁ ତାଙ୍କର ଯୋଜନା ରହିଛି।
ଭାରତ ମସଲା 23 ବର୍ଷ ତଳର ଛୋଟିଆ ଉଦ୍ୟମ ଆଜି ମସଲା ଉଦ୍ୟୋଗ ଜଗତରେ ଏକ ମହାଦ୍ରୁମ। ଭାରତ ମସଲାର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ସୁରେନ୍ଦ୍ରନାଥ ପଣ୍ଡା 1999 ମସିହାରେ ମାତ୍ର 400 ଟଙ୍କା ପୁଞ୍ଜି ନିବେଶ ଓ 2 ଜଣ କର୍ମଚାରୀଙ୍କୁ ନେଇ ଆରମ୍ଭ କରିଥିଲେ କମ୍ପାନୀ। ଉଦ୍ଦେଶ୍ୟ ଥିଲା ସୁଲଭ ମୂଲ୍ୟରେ ଗ୍ରାହକଙ୍କୁ ଉନ୍ନତମାନର ମସଲା ଯୋଗାଇବା। ଉତ୍ତମ ଗୁଣବତ୍ତାର ଉତ୍ପାଦ ଓ ଗ୍ରାହକଙ୍କ ସନ୍ତୁଷ୍ଟି ଯୋଗୁଁ ବଢ଼ି ଚାଲିଲା ଆଦୃତି। ଓଡ଼ିଶାର ଘରେ ଘରେ ବ୍ୟବହାର ହେଲା। ପରିଚାଳନା ନିର୍ଦ୍ଦେଶକ ସୁଶାନ୍ତ ପଣ୍ଡାଙ୍କ ଦୂରଦୃଷ୍ଟି ଯୋଗୁଁ ଓଡ଼ିଶା ବାହାରେ ବି ଲୋକପ୍ରିୟ ହୋଇପାରିଛି ଭାରତ ମସଲା। ଆଜି ଏହି କମ୍ପାନୀରେ କାମ କରୁଛନ୍ତି ପ୍ରାୟ 1000 କର୍ମଚାରୀ। 400 ଟଙ୍କାରେ ଆରମ୍ଭ ହୋଇଥିବା ଏହି ଉଦ୍ୟୋଗର କାରବାର ଏବେ 400 କୋଟିରେ ପହଞ୍ଚିଛି। ଅତି ଉନ୍ନତମାନର ମସଲା ପ୍ରସ୍ତୁତ କରିବା ପାଇଁ ସୁଶାନ୍ତ ପଣ୍ଡାଙ୍କ ଉଦ୍ୟମରେ ପ୍ରତିଷ୍ଠା ହୋଇଛି କ୍ରାୟୋଜେନିକ୍ ସ୍ପାଇସ୍ ଗ୍ରାଇଣ୍ଡିଂ ପ୍ଲାଣ୍ଟ। କଟକରେ ସ୍ଥାପିତ ହୋଇଥିବା ଏହି ବିଶ୍ୱସ୍ତରୀୟ ପ୍ଲାଣ୍ଟ ପୂର୍ବ ଭାରତରେ ପ୍ରଥମ। ଆଗକୁ ବୃହତ୍ ସମ୍ପ୍ରସାରଣ ପାଇଁ ଯୋଜନା ରହିଛି।
ପଦ୍ମାଳୟା ମହାନ୍ତି ସଞ୍ଜୀବନୀ ସ୍ୱୟଂ ସହାୟକ ଗୋଷ୍ଠୀର ସମ୍ପାଦିକା। ମହିଳା ସଶକ୍ତିକରଣ ପାଇଁ ତାଙ୍କର ସଂଘର୍ଷ ଓ ସଫଳତାର କାହାଣୀ ଅନେକଙ୍କ ପାଇଁ ପ୍ରେରଣାଦାୟୀ। 2002 ମସିହାରେ ଆରମ୍ଭ ହୋଇଥିଲା ତାଙ୍କର ସଂଘର୍ଷର କାହାଣୀ। ନିଜସ୍ୱ ସମ୍ବଳରେ ଭୁବନେଶ୍ୱର ଆଇଆର୍ସି ଭିଲେଜରେ ସ୍ଥାପନ କରିଥିଲେ ସେଲ୍ଫ ହେଲ୍ପ ଗ୍ରୁପ୍ ସଞ୍ଜୀବନୀ। ପଦ୍ମାଳୟଙ୍କ ମାନସ ସନ୍ତାନ ସଞ୍ଜୀବନୀର ଲକ୍ଷ୍ୟ ଥିଲା ମହିଳାଙ୍କ ଜୀବନ ଜୀବିକାରେ ଉନ୍ନତି ଆଣିବା ଏବଂ ସେମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା। ମାତ୍ର 1550 ଟଙ୍କାର ପୁଞ୍ଜିରେ 6 ଜଣ ମହିଳାଙ୍କୁ ନେଇ ଆରମ୍ଭ ହୋଇଥିଲା ଏହି ଏସ୍ଏଚ୍ଜି। ଆରିସା ପିଠା ଓ ବଡ଼ି ତିଆରି ବିକ୍ରି ଆରମ୍ଭ କରିଥିଲେ। ପ୍ୟାକିଂ ଭଲ ହୋଇନଥିବାରୁ ଭଲ ବ୍ୟବସାୟ ହୋଇନଥିଲା। ପ୍ରତିକୂଳ ପରିସ୍ଥିତିରେ ଅସୀମ ଧୈର୍ଯ୍ୟ ଏବଂ ନିରନ୍ତର ପ୍ରୟାସ ପରେ ତାଙ୍କୁ ମିଳିଥିଲା ସଫଳତା। ଅନେକ ସଂଘର୍ଷ ପରେ ଏବେ ବଦଳିଯାଇଛି ସ୍ଥିତି। 300 ମହିଳା ଏବେ ସ୍ୱାବଲମ୍ବୀ ହୋଇଛନ୍ତି। ରାଜଧାନୀର 100ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଛତୁଆ ଯୋଗାଉଛି ସଞ୍ଜୀବନୀ। ପଦ୍ମାଳୟଙ୍କ ଦିଗ୍ଦର୍ଶନରେ 30ଟି ଏସ୍ଏଚ୍ଜିକୁ ନେଇ ଗଢ଼ାଯାଇଛି ମହାସଂଘ। ଛତୁଆ ଛଡ଼ା ଏହି ସ୍ୱୟଂ ସହାୟିକା ଗୋଷ୍ଠୀଗୁଡ଼ିକ ମସଲା ଏବଂ ଅନ୍ୟ ଖାଦ୍ୟ ସାମଗ୍ରୀ ମଧ୍ୟ ପ୍ରସ୍ତୁତ କରୁଛନ୍ତି।
ତେବେ ଆଜିର ଏହି ଅବସରରେ ଏମିତି ବ୍ୟକ୍ତି ବିଶେଷକୁ ସମ୍ମାନିତ କରିବାର ସମୟ ବୋଲି କହିପାରିବା। ମୁଁ ରେଳମନ୍ତ୍ରୀ ତଥା IT ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଙ୍କୁ ଅନୁରୋଧ କରିବି ଆମ ଅତିଥିମାନଙ୍କୁ ସମ୍ମାନିତ କରିବା ପାଇଁ। ପ୍ରଥମେ ଡିଏନ୍ ଗ୍ରୁପ୍ ଅଧ୍ୟକ୍ଷ ଜଗଦୀଶ ପ୍ରସାଦ ନାୟକଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବାକୁ। ଏହାପରେ ଅରୁନ୍ଧତୀ ଜୁଏଲର୍ସର ପରିଚାଳନା ନିର୍ଦ୍ଦେଶକ ବ୍ରହ୍ମାନନ୍ଦ ମେହେରକୁ ମଞ୍ଚ ଉପରକୁ ଆସିବାକୁ ଅନୁରୋଧ କରିବି। ଆମ ସହିତ ସଞ୍ଜୀବନୀ ସେଲ୍ଫ ହେଲ୍ପ ଗ୍ରୁପର ସମ୍ପାଦକ ପଦ୍ମଳୟା ମହାନ୍ତି ମଧ୍ୟ ଅଛନ୍ତି, ତାଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବାକୁ। ତେବେ କନକ ନ୍ୟୁଜ୍ର ଚିଫ୍ ଏଡିଟର ମନୋରଞ୍ଜନ ମିଶ୍ରଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବାକୁ।